ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟାକୁ ନେଇକରି ଜଗତସିଂହପୁର ଜିଲ୍ଲାରେ ମାସେ ହେବ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି, ଯାହାକୁ ନେଇକରି ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତ ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସଦସ୍ୟ ମା ଶାଳା ଗ୍ୟାସ ଏଜେନ୍ସି, ଯେଉଁଠିକି ଗତ 7 ଦିନ ହେବ ଯେତେବେଳେ ଗ୍ୟାସ ଗାଡ଼ି ଆସିନଥିଲା, ଆଜି ଯେତେବେଳେ ଗାଡ଼ି ଲୋକେ ପ୍ରତ୍ୟେକ ଦିନ ରାତି ତମାମ ମାନେ ଏଠି ଅନିଦ୍ରା ହେଇକରି ଏଠି ଜଗିକି ରହୁଛନ୍ତି ଏବଂ ଗତକାଲି ମଧ୍ୟ ରାତି ଅନୁଯାୟୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ। ଆଜି ଗୋଟିଏ ମାତ୍ର ଗାଡ଼ି ଆସିଛି ଏବଂ ଲୋକ ସଂଖ୍ୟା ଦେଖିବାକୁ ଗଲେ ହାରାହାରି 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଇଏ ହେଉଛି କ୍ୟାମେରା ପର୍ସନ କହିବି, ଇଏ ହେଉଛି ତମାମ ଦୃଶ୍ୟ। ଏମାନେ ଲୋକମାନେ ଗତକାଲି ରାତିଠାରୁ ଧାଡ଼ି ରହିଛନ୍ତି, ଏବେ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ ଗ୍ୟାସ୍ ମିଳିପାରେ। ଦୀର୍ଘ 6 ଦିନ ପରେ ଯେତେବେଳେ ଗ୍ୟାସ୍ ଆସୁଛି, ଲୋକମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଏବଂ ମାନେ କେତେବେଳୁ ଅପେକ୍ଷା କଲେଣି ଆପଣ?
5 ଦିନ ହେଲାଣି ଅପେକ୍ଷା କରିଥିଲୁ। ଆଜି ଯାହା ହଉ ଗ୍ୟାସଟା ମିଳିଗଲା, ଭଲ ହେଲା। ଏଇ ସାର୍ମାନଙ୍କ ଇଏରେ ଆମେ କହିବାରୁ ଏମିତି ଟିକେ ଆଜି ଭଲ ସୁବିଧା।
କାଲି ରାତି ଅନିଦ୍ରା ହେଇକି ଥିଲେ?
ପରଦିନ ରାତି ଅନିଦ୍ରା ହେଇଥିଲୁ, କାଲି 12ଟା ପର୍ଯ୍ୟନ୍ତ ଥିଲୁ।
ଆଜି ଆସିଛି ଗାଡ଼ି, ଯାହା ଖୁସି ଲାଗୁଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଭିତରକୁ ଯିବା ଏବଂ ଗ୍ୟାସର ମଧ୍ୟ ରହିଛନ୍ତି। ଗ୍ୟାସ ଗାଡ଼ି 6 ଦିନ ହେଲା ଆସିପାରୁନାହିଁ, କାହିଁକି, କ'ଣ ଅସୁବିଧା?
ଗାଡ଼ି ପ୍ଲାଣ୍ଟରୁ ଆସିଲେ ଆମେ କଷ୍ଟମର ମାନେ ଦେବୁ। ତେଣୁ ପ୍ଲାଣ୍ଟରୁ ଗାଡ଼ି ବାହାରି ନଥିଲା, କାଲି ରାତିରେ ବାହାରିକି ଆଜି ସକାଳେ ପହଞ୍ଚିଲା। ତେଣୁ ଲାଇନରେ ଯେଉଁମାନେ ଅଛନ୍ତି ଶାନ୍ତି ଶୃଙ୍ଖଳା ଭାବେ ପାଉଛନ୍ତି।
ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନରେ ଅଛନ୍ତି, ଯାହାକୁ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, ପୋଲିସ ଭାଇମାନେ ତାକୁ ଶାନ୍ତି ଶୃଙ୍ଖଳା ସହିତ ନେବା ପାଇଁ। କ'ଣ କହିବେ ଆପଣ, କେବେ କେତେ ବର୍ଷର ଅପେକ୍ଷା କଲେଣି ଆପଣ?
4 ଦିନ ହେଲା ଅପେକ୍ଷା କରୁଛୁ। କାଲି ରାତି ପୁରା ପାଇଯାଇଛି, ଏବେ ଗାଡ଼ି ଆସିଛି, ଏବେ ଲାଇନରେ ପାଇବା ପାଇଁ ଯାଉଛୁ।
କେମିତି କେତେ ଲୋକ ଅପେକ୍ଷା?
ଏମିତି ତ 400 ଲୋକ ବର୍ତ୍ତମାନ ଲାଇନରେ ଅଛନ୍ତି।
ଆଉ ଟିକେ ତମାମ ଦୃଶ୍ୟକୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି। ଦେଖ, ଜଣେ ମଉସା ମଧ୍ୟ ବସିଛନ୍ତି, ଖରାରେ ଝାମା ହେଇଗଲେ। କେମିତି ମଉସା, କେତେ ସମୟ ଅପେକ୍ଷା କଲେଣି?
ମୁଁ ବାବା 7 ଥର ଆସି ଫେରିଗଲେଣି, 7 ଥର ଫେରିଗଲେଣି ମୋର।
7 ଥର ଆପଣ ଫେରିଲେଣି?
ଏ ରବିବାରଟା ଛୁଟି ଥିଲା, ଆଉ ସୋମବାର ତ ଆସିଲା ନାହିଁ, ମଙ୍ଗଳବାର ଆସିଲା ନାହିଁ, ବୁଧବାର ଆସିଲା। ମୁଁ ଆଗରୁ ଆଉ ଥରେ ଆଗରୁ ଆସିଥିଲି, ସେ କହିଲେ ମେସେଜଟା ଆସିଲେ ଆସିବ। ମେସେଜ ଆସିବା ଭିତରେ ଆଉ 2 ଦିନ ପୁଣି ଆସିଲି, 7 ଥର ଫେରି। ଆଜି ତ ପଡ଼ିଛି ପାଳି, କ'ଣ ହେଉଛି?
କେତେବେଳଠୁ ଆପଣ ବସିଲେଣି?
ମୁଁ 3:45ରୁ ଆସିଛି।
ଦେଖନ୍ତୁ, ରାତିରୁ ଆସି ବସିଲେଣି। ଇଏ ହେଉଛି ଆହୁରି ଦେଖନ୍ତୁ, ଇଏ ତମାମ ଦୃଶ୍ୟକୁ କ୍ୟାମେରା ପର୍ସନକୁ କହିବି, ଇଏ କେତେ ବଡ଼ ଲମ୍ବା ଲାଇନ। ଆପଣ କେତେବେଳଠୁ ଅପେକ୍ଷା କଲେଣି?
3:20ରେ ଆସି ଏଠି ପହଞ୍ଚିଛୁ।
ରାତିରୁ ଅପେକ୍ଷା କରୁଛନ୍ତି?
ରାତି 3:20। ମୁଁ ଆଇଲା ବେଳକୁ ମୋ ସିରିଏଲ ହେଲା 220, 300 3:20ରୁ ଆସିକି।
ତା ପୂର୍ବରୁ ଲୋକ ବି ଲାଇନ ପ୍ରତିକ୍ରିୟା।
ଲାଇନ୍ ଅଛନ୍ତି। ଆଜି ଆଜ୍ଞା, ଆମେ ଆଜିକି 6 ଦିନ ହେଲାଣି, ଗୁରୁବାରଠୁ ଏପର୍ଯ୍ୟନ୍ତ ଆଉଛୁ ଫେରୁଛୁ, ଆଉଛୁ ଫେରୁଛୁ, ରାତିରୁ ଉଠିକି ଆସୁଛୁ।
ଆଉ ଟିକେ ଦେଖନ୍ତୁ, କ୍ୟାମେରା ପର୍ସନ ଲମ୍ବା ଲାଇନ୍ ଟିକେ ଉଠେଇକି ଦେଖେଇବେ। ଲୋକମାନେ ରାତି ତମାମ ସେଠି ରହୁଛନ୍ତି, ଟାଙ୍କିକି ଜଗିକି ରହୁଛନ୍ତି ଏବଂ ଟାଙ୍କି ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, କୋଲପ ମଧ୍ୟ ଚେନ୍ ତାଲା ପକେଇକି ରଖୁଛନ୍ତି, ଯାହାକୁ ନେଇକି ଗୋଟେ ବଡ଼ ବିଡ଼ମ୍ବନାର ଦୃଶ୍ୟ। କାରଣ ଗୋଟିଏ ଟାଙ୍କି। ଆଉ ଟିକେ ପ୍ରତିକ୍ରିୟା ନେବା, କେତେ ସମୟ ଅପେକ୍ଷା କଲେଣି ଆପଣ?
ମୁଁ ପ୍ରାୟ ରାତି 3ଟାରୁ ଆସି ଅପେକ୍ଷା କରିଛି।
ଏମିତି କେତେ ଲୋକ ଅପେକ୍ଷା କରୁଛନ୍ତି?
ଏମିତି ମାନେ 300ରୁ 400 ଲୋକ ଅପେକ୍ଷା କରିଛନ୍ତି।
ଇଏ ଗୋଟିଏ ସାଇଡ୍ର ଦୃଶ୍ୟ ଦେଖିଲି, ଆଉ ଗୋଟିଏ ସାଇଡ୍ରେ ମଧ୍ୟ ଦୃଶ୍ୟ ଦେଖିବାକୁ କ୍ୟାମେରା ପର୍ସନକୁ କହିବି। ଟାଙ୍କି ଉପରେ ବସିକି ରହିଛନ୍ତି। ଇଏ ଗୋଟିଏ ସାଇଡ୍ ତ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ମନ୍ଦାକିନ, ଆଉ ଗୋଟିଏ ସାଇଡ୍ରେ ଦେଖନ୍ତୁ, କେବଳ ଟାଙ୍କି ମଧ୍ୟ ଆହୁରି ଲମ୍ବା ଲାଇନରେ ଟାଙ୍କି ଥୁଆଯାଇଛି ଏବଂ ତାକୁ କିଭଳି ଭାବରେ ଲୋକମାନେ ଆଜି କେତେବେଳେ ପାଇବେ ତାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେଉଁ ଗୋଟିଏ ଗାଡ଼ି ଆସିଛି, ସେ ଗୋଟିଏ ଗାଡ଼ିରୁ ମଧ୍ୟ ପାଇବା ମଧ୍ୟ ସମୟ। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା, କେତେ ସମୟ ଅପେକ୍ଷା କଲେଣି ଆପଣ?
ଆମେ ରାତି 4ଟାରୁ ଆସି ଠିଆ ହେଇଛୁ ଆଉ।
ପ୍ରତ୍ୟେକ କେଇ ଦିନ ହେଲା ଏମିତି ଆସୁଛି?
4 ଦିନ ହେଲା।
କ'ଣ ଆପଣ କହିବେ?
ଆମେ ତୀବ୍ର ପ୍ରତିକ୍ରିୟା ନ୍ୟସ୍ତ କରୁଛୁ। ବର୍ତ୍ତମାନ ଜିଲ୍ଲା ସଦର ମହକୁମାରେ ଯଦି ଏଭଳି କାର୍ଯ୍ୟକ୍ରମ ହେବ, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ହେବ? ବର୍ତ୍ତମାନ 4ରୁ 5 ଦିନ, 2 ତାରିଖରୁ ଡିଏସ୍ସି ଆସିଲେ ମଧ୍ୟ ଦୈନିକ ରାତି ଅନିଦ୍ରା, ଯେଉଁଭଳିଆ ଖରା, ଯେଉଁଭଳିଆ ଗରମ, ଆ ଦେହରେ ସାଧାରଣ ଲୋକର ଅବସ୍ଥା ବର୍ତ୍ତମାନ ମିଡ଼ିଆ ଭର୍ସନରେ ଦେଖିପାରୁଥିବେ। ଗାଡ଼ି ଆଉ ଲୋକଙ୍କର ସଂଖ୍ୟା, ବର୍ତ୍ତମାନ ସାଧାରଣ ଜୀବନ ଯାପନ କରିବା ପାଇଁ ଲୋକ ଅସହାୟ ହୋଇପଡ଼ିଲେଣି। ସରକାରଙ୍କର ଏଭଳି ନୀତି ଏବଂ ଆମର ଯେଉଁ ଏଜେନ୍ସି ବର୍ତ୍ତମାନ ଆମ ଦାୟିତ୍ୱରେ ଅଛନ୍ତି ତାଙ୍କର ଏଭଳି ନୀତିରେ ବର୍ତ୍ତମାନ ସାଧାରଣ ଲୋକ କିଭଳି ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି, ଏ ସାଧାରଣ କ୍ୟାମେରା ମଧ୍ୟ ଦେଖାଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି।
ଏଇ ଦୃଶ୍ୟ ଦେଖେବି, ମହିଳାମାନେ ମଉସା ମଧ୍ୟ ଦେଖୁଛୁ, ରାତିରୁ ଖାଇବାକୁ ଆସିନାହାନ୍ତି, ପାଉଁରୁଟି ଖାଇକିରି, ପାଉଁରୁଟି ଖାଇ ମନ୍ଦାକିନି ପାଉଁରୁଟି ଦେଖନ୍ତୁ, ପାଉଁରୁଟି ଖାଇକିରି ଲୋକମାନେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଫାର୍ମରୁ ଯେଉଁଠି ରହିଛି ଡିପୋରୁ ଯେହେତୁ ମିଳିପାରୁନାହିଁ, ସେଥିପାଇଁ ମଧ୍ୟ ଆମେ ଗ୍ୟାସ୍ ଆଣିପାରୁ। ଆମେ ଗ୍ୟାସ୍ ଯେଉଁ ଅଧିକାରୀ ରହିଛନ୍ତି, ଯେ ମାଲିକ ପ୍ରୋପାଇଟର ରହିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ଗ୍ୟାସ୍ ଆଣି 7 ଦିନ ଅଭାବ ରହିଛି।
ନା, ଆସୁଛି।
ଆଜ୍ଞା, ସବୁଆଡ଼େ ତ ଏବେ ଏଇ ସବୁ ଅସୁବିଧା ଚାଲିଛି ଆଜ୍ଞା। ସବୁ ଅଲ୍ ଓଭର ଇଣ୍ଡିଆ ଗ୍ୟାସ୍ ସ୍କାରସିଟି ଚାଲିଛି। ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ କନଜ୍ୟୁମର୍ସ ମାନଙ୍କୁ କେମିତି ଭଲ।
କହୁଛନ୍ତି ସବୁ ଡିପୋକୁ ଆସୁଛି, କେବଳ ଏଇଠିକି ଆସିପାରୁନି।
ନାଇଁ ଆଜ୍ଞା, ସେମିତି କିଛି ନା, ସବୁଆଡ଼କୁ ଆସୁଛୁ। ତାହେଲେ ଆମର ସବୁ କେମିତି ହେଲା? ହଁ, ମଝିରେ ଗାଡ଼ି ଖରାପ ଥିଲା, ସେଥିପାଇଁ ଆସିନଥିଲା। କ'ଣ ହେଇଥିଲା? ଆଜି ତ ସମସ୍ତେ ପାଇକି ଯିବେ ଆଜ୍ଞା କନଜ୍ୟୁମର।
ଆଜି ସମସ୍ତେ ପାଇବେ?
ଆଶା ଆଜ୍ଞା, ସମସ୍ତେ ପାଇଯିବେ।
ଯାହା କହୁଥିଲେ ଆଜି ସମସ୍ତେ ପାଇବେ ଯେଉଁ ଆଶା, କାରଣ ଯାହା ଯେତିକି ଗ୍ୟାସ୍ ଆସିଛି, ଏ ଛୋଟ ଗାଡ଼ିଟି ଆସି ଲୋକ ହାରାହାରି ୟା ପାଇଁ ଯେତିକି 700 ଲୋକ, କିଭଳି ଭାବରେ ସମ୍ଭବ? ଆକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.